ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ବ୍ୟାକ୍ ଟୁ my channel. ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ହେଇଯାଇଛି ରେଡ଼ି, ଦେଖନ୍ତୁ। ଆଉ ଆଜି ମୁଁ ବେଣୀ ପକେଇଛି, ଚୁଟି ଖୋଲା ଛାଡ଼ି ନାହିଁ, ବେଣୀ ପକେଇଛି ମୁଁ ଆଜି। ତ ଚୁଟି ଟିକେ ବଡ଼ ହେଲାନି, ତ ମୁଁ ବେଣୀ ପକେଇଛି। ତ ଆମେ ସଣ୍ଡେରେ କେଉଁଠିକୁ ଯାଉଛୁ, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଦେଖନ୍ତୁ, ମୋ ପିଲାମାନେ ବି ରେଡ଼ି ହେଇଗଲେନି। ଅଖିଳେଶ, ଖୁସି।
Good morning.
Good morning. ତ ଖୁସି ମା ବି ରେଡ଼ି ହେଇଗଲାନି, ଆମର ଅଖିଳେଶ ବେଟା ବି ରେଡ଼ି ହେଇଗଲାନି। ତ ଆମେ ସମସ୍ତେ ଯିବୁ। ଆଉ ତ ଚାଲନ୍ତୁ, ମୁଁ କେଇଠିକି ଯିବି, କ'ଣ କେଉଁ ଜାଗାକୁ ଯିବି, ସେଟା ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ପସନ୍ଦ ଲାଗିଲା, ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ତ ଏବେ ହେଉଛି ଟାଇମ୍ ହେଲାନି 8:30, 8:30 ହେଲାନି। ତ ଆମ ବାହାରିକି ଯିବୁ, 8:39ରେ ବାହାରିକି ଯିବୁ। ତ ମୁଁ କେଉଁଠିକି ଯାଉଛି, ସେଇଟା ବି ଆପଣମାନଙ୍କ ସାଥିରେ ସେୟାର କରିବି। ତ ପହଞ୍ଚିଲେ ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି, କାହିଁକିନା ମୁଁ ଗାଡ଼ିରେ ଭିଡ଼ିଓ କରିପାରିବିନି। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସାଥିରେ ଜଣେଇବି ଯେ ମୁଁ କେଉଁ ଜାଗାକୁ ଯାଇଥିଲି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଶ୍ରମରେ। ଆଉ ଯେଉଁଠି ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି ଯେ ମୁଁ କେଉଁଠିକି ଯାଉଛି ବୋଲିକି, ତ ଆମେ ପହଞ୍ଚି ଯାଇଥିଲୁ ଓଳିନ୍ଦାରେ। ତ ଓଳିନ୍ଦାରେ ଯେଉଁ ଆମର ନିଗମାନନ୍ଦଙ୍କର ଆଶ୍ରମ ଅଛି, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର, ସେଇ ଆଶ୍ରମକୁ ଆମେ ଯାଇଥିଲୁ। କାହିଁକି ନା ଆଜି ସଣ୍ଡେ ଥିଲା। ଆଉ ଜଣେ ଆମର ଅପା, ସିଏ କହିଲେ ନାଇଁ, ଆଜି ସଣ୍ଡେ ଅଛି, ଚାଲ ଆଶ୍ରମ ଆଡ଼େ ଟିକେ ବୁଲିକି ଠାକୁର ଦର୍ଶନ କରିକି ଆସିବା। ତ ମୁଁ ବି କହିଲେ ଚାଲ, ଯେହେତୁ ସଣ୍ଡେ ବି ଅଛି, ପିଲାମାନଙ୍କର ଛୁଟି ବି ଅଛି। ତାପରେ ଏଠି ଆମର ଗୁରୁ ଭାଇ ଗୁରୁ ମା ମାନଙ୍କର ମିଟିଂ ଚାଲିଥିଲା, କାହିଁକି ଯେଉଁ ସର୍ବସମ୍ମିଳନୀରେ ସେଇଠି ଡାକ ହେଇଛି, ତ ସେଠି ମିଟିଂ ଚାଲିଥିଲା। ତାପରେ ସେଠି ମିଟିଂ ସରିଲା ପରେ ଆମେ ଖାଇ ନେଇଥିଲୁ ପ୍ରସାଦ। ତ ପ୍ରସାଦରେ ବି ବହୁତ ସାରା ଆଇଟମ୍ ହେଇଥିଲା। ଆଉ ପ୍ରସାଦ ଖାଇକି ବି ବହୁତ ଖୁସି ଲାଗୁଥିଲା, କାହିଁକି ନା ଆଶ୍ରମରେ ପ୍ରସାଦ ବହୁତ ଟେଷ୍ଟି ଥିଲା ଆଉ ବହୁତ ମାନେ ସୁନ୍ଦର ବି ଥିଲା। ତ ଆମେ ସମସ୍ତେ ଏଇଠି ଛିଡ଼ା ହେଇଥିଲୁ ଆଉ ପ୍ରସାଦ ଖାଇବା ପାଇଁ। ଦେଖନ୍ତୁ, କେତେ ସାରା ପବ୍ଲିକ୍ ଥିଲେ ପୁରା ପ୍ରସାଦ। ଆଉ ଏଟା ତ ଯେଉଁଠି ପ୍ରସାଦ ହେବ ନା କାହିଁକି, ସେଠି ତ ପବ୍ଲିକ୍ ତ ବେଶୀ ହେବ ହେବେ ସମସ୍ତେ ଖାଇବା ପାଇଁକି। ତ ଆମେ ବି ପ୍ରସାଦ ଖାଇ ନେଇଥିଲୁ। ଆଉ ପ୍ରସାଦ ବି ବହୁତ ଟେଷ୍ଟି ବହୁତ ହେଇଥିଲା। ପ୍ରସାଦରେ ବହୁତ ସାରା ଆଇଟମ୍ ହେଇଥିଲା, ଆମର ଚଚଡ଼ି, ଡାଲି, ପୁଲାଉ ଆଉ ଘାଣ୍ଟ, ଆମର ଆଳୁ ଫୁଲକୋବି ତରକାରୀ, ଚଟଣି, ପାଏସ, ପାମ୍ପଡ଼, ଦହି, ମିଠା, ଆମର ବହୁତ ସାରା ହେଇଥିଲା। ତାପରେ ଆମେ ଖାଇସାରି ବାହାରକୁ ଆସିଥିଲୁ। ବାହାରେ ଆସିଲା ପରେ ଦେଖନ୍ତୁ ଆଶ୍ରମର ମିନି ଗାର୍ଡ଼େନ୍, ଯେଉଁଟା ବହୁତ ସାରା ଛୋଟ ଛୋଟ ଗାର୍ଡ଼େନରେ ଲଗାଯାଇଛି ବହୁତ ପନିପରିବା, ଫୁଲ ଗଛ, ଯେଉଁଟା ଆଶ୍ରମରେ ଲଗାଯାଇଛି। ତାପରେ ଆମେ ଏଣ୍ଟ୍ରି କରିଥିଲୁ ଆଶ୍ରମ ଭିତରକୁ। ଆଶ୍ରମ ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ସେଠି ଆମେ ଟିକେ ବିଶ୍ରାମ କରିଥିଲୁ, ବସିଥିଲୁ, ଖାଇସାରିକି ଟିକେ ବସିଥିଲୁ। ବସି ସାରିଲା ପରେ ଆମେ ସେମାନେ ତାଙ୍କ କଥା ହେଉଛନ୍ତି। ତାପରେ ଏଠି ଆମେ ବାହାରି ଆସିଥିଲୁ ବାହାରକୁ, କାହିଁକି ଆମକୁ ଘରକୁ ଯିବା ବି ଥିଲା। ତାପରେ ଏଠି ସମସ୍ତେ ଯେଉଁ ଆମର ଆଶ୍ରମକୁ ଆସିଥିଲେ, ଆଜି ଆଲୋଚନା ଚାଲିଥିଲା, ଯେଉଁ ଆମର ଆସିଥିଲେ ଆମର ସାଧୁ ସନ୍ଥ ଯେଉଁମାନେ ଆସିଥିଲେ, ତ ସେଇମାନଙ୍କୁ ସବୁ ଗୁରୁ ଭାଇ ଗୁରୁ ମା ମାନେ ବିଦାୟ ଦେଉଥିଲେ, କାହିଁକି ସେମାନେ ସବୁ ଚାଲି ଯାଉଥିଲେ। ତ ସେଇଥିପାଇଁ ସେମାନେ ସବୁ ବାହାରକୁ ଆସି ସେମାନଙ୍କୁ ବିଦାୟ ଦେଉଥିଲେ। ଆଉ ଆଜି ଯେହେତୁ ବଡ଼ ମିଟିଂଟା ଥିଲା, କାହିଁକି ବର୍ଷକର ବର୍ଷ ପରେ ଡିସେମ୍ବର ମାସକୁ ଯେହେତୁ ଆମର ସମ୍ମିଳନୀ ଅଛି, ତ ଏବେଠୁ ତାଙ୍କର ପ୍ରୋଗ୍ରାମ୍ ଚାଲିଲାନି। ଆଉ ଆଜି ତ ବହୁତ ସାରା ବହୁତ ଲୋକ ଡୋନେଟ୍ କରିଛନ୍ତି। କିଏ ତ ଲକ୍ଷେ, କିଏ ତ 5 ଲକ୍ଷ, କିଏ ତ 10 ଲକ୍ଷ, କିଏ 50,000, ଏମିତି ଡୋନେଟ୍ କରିଛନ୍ତି। ଆଉ ଯିଏ ଯାହାର ସକ୍ଷମ ଅନୁସାରେ ଡୋନେଟ୍ କରିଛନ୍ତି, କାହିଁକି ନା ସେଠି ଖର୍ଚ୍ଚ ହେବ ଆମର 2.5 କୋଟି କି 3 କୋଟି ଖର୍ଚ୍ଚ ହେବ, ଯେଉଁଠି ଆଲାଉନ୍ସ ହେଇଛି 3 କୋଟି। ତ ଯିଏ ଯାହାର ସକ୍ଷମ ଅନୁସାରେ କରିବ। ଆଉ କେଉଁଠି ଏଇଟା ସମ୍ମିଳନୀଟା ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇ ଜାଗାରେ ଏଇ ସମ୍ମିଳନୀଟା ହେବ। ଏଇଟା ଦେଖୁଛନ୍ତି କେତେ ଜଙ୍ଗଲ ଅଛି। ତ ଏଇ ଜଙ୍ଗଲକୁ ଗୋଟେ ବର୍ଷ ପରେ ସଫା କରି ତାକୁ କ୍ଲିନ୍ କରିକି ଦେବ। ମାନେ ବହୁତ ସାରା ଆମର ଯେଉଁ ଇଣ୍ଡିଆରେ ଆମର ବହୁତ ଏଇଟା ବଡ଼ ସମ୍ମିଳନୀ ପଡ଼େ, ତ ବହୁତ ସାରା ପବ୍ଲିକ୍ ଆସିବେ। I Hope ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କମେଣ୍ଟ କରିବେ। Bye bye, thank you.